ଆସନ୍ତା 22 ତାରିଖରୁ ରାଜ୍ୟରେ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ତେବେ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ନବନିର୍ମାଣ କୃଷକ ସଂଗଠନ 21 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି, ଯାହାକୁ ନେଇକି ଉଠିଲା ବିବାଦ। ନବନିର୍ମାଣ ସଂଗଠନର ବନ୍ଦ ଡାକରାକୁ କଂଗ୍ରେସ ଓ ବିଜେପିର ସମର୍ଥନ ମିଳିଥିବା ବେଳେ ପରୀକ୍ଷା ସମୟରେ ଏପରି ଧର୍ମଘଟ କରାନଯାଉ ବୋଲି ବିଜେଡି କହିଛି। ରାଜ୍ୟ ସରକାରଙ୍କ କୃଷି ମାରଣ ନୀତି ବିରୋଧରେ 21 ତାରିଖ ଅର୍ଥାତ୍ ଗୁରୁବାର ଦିନ ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରିଛି ବିଜେଡି ଏବଂ ବିଜେପି ଓ କଂଗ୍ରେସକୁ ଟାର୍ଗେଟ କରିଛି। ତେବେ ନବନିର୍ମାଣ କୃଷକ ସଂଗଠନ କହିଛି, ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଯାଉଥିବା ଗାଡ଼ିକୁ ଅଟକାଯିବ ନାହିଁ।
ସରକାର ଯେତିକି ପିଲାଙ୍କ ପାଇଁ ଚିନ୍ତିତ, ଆମେ ତାଠୁ ବେଶୀ ଚିନ୍ତିତ, କାରଣ ସେ ଯେଉଁ ପିଲା ପରୀକ୍ଷା ଦେବେ ସେ ଚାଷୀଙ୍କ ପିଲା, ଆମ ପିଲା। ଆମେ ନିଷ୍ପତ୍ତି କରୁଛୁ କୌଣସି ଗାଡ଼ି ଯେଉଁ ଗାଡ଼ିରେ କୋଶ୍ଚିନ୍ ପେପର ଯାଉଥିବ ସେ ଗାଡ଼ି ଅଟକେଇବୁ ନାହିଁ, ଆମ୍ବୁଲାନ୍ସ ଅଟକେଇବୁ ନାହିଁ। ବନ୍ଦରେ ସ୍ୱାଭାବିକ ଯେଉଁ କାମ କରାଯିବ ଆମେ ସତର୍କ ଅଛୁ।
ପରୀକ୍ଷାର କଥା ରାଜ୍ୟ ସରକାର ଚିନ୍ତା କରିବେ। ରାଜ୍ୟ ସରକାରଙ୍କର ଏ ବିଷୟ, ରାଜ୍ୟ ସରକାର ଯେମିତି ବନ୍ଦ ସମୟରେ ଆପଣଙ୍କର ମନେ ଥିବ, କେନ୍ଦ୍ର ସରକାର ଗୋଟିଏ ପରୀକ୍ଷା ଥିଲା, ଯେଉଁ ପରୀକ୍ଷା ସମୟରେ ପେଟ୍ରୋଲ ଡିଜେଲ ନେଇକରି ବନ୍ଦ କରିଥିଲେ, ସେଦିନ କିଭଳି ଭାବରେ ପରୀକ୍ଷା ହେଲା ଆପଣ ଚିନ୍ତା କରନ୍ତୁ। ତେଣୁ ରାଜ୍ୟ ସରକାର ୟାକୁ ଗୁରୁତ୍ୱର ସହିତ ଚିନ୍ତା କରିବା ଦରକାର। ଓଡ଼ିଶାରେ ପିଲାମାନେ ମଧ୍ୟ ପରୀକ୍ଷା ଦେବାର ଆବଶ୍ୟକତା ଅଛି, ତା ପାଇଁ ମଧ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି।
ଆମେ ଭାବୁଛୁ ନବନିର୍ମାଣ କୃଷକ ସଂଗଠନର ଯେଉଁମାନେ ପଦାଧିକାରୀ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ଏମାନେ ଏଇଭଳି ଏକ ସମ୍ବେଦନଶୀଳ ଆଉ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ବିଚାର କରିବେ। କୋଶ୍ଚେନ୍ ପତ୍ର ଗାଡ଼ି ଏଗୁଡ଼ିକ ବା ଯେଉଁ ପେସେଣ୍ଟଙ୍କ ଗାଡ଼ି ବା କ୍ଷୀର ଗାଡ଼ି ଯେଉଁଗୁଡ଼ାକ ହାଇଲି ପେରିସେବୁଲ୍, ମୋତେ ଲାଗୁଛି ଏ କଥା ଗୁଡ଼ିକୁ ଯେତେବେଳେ ସେ ଅବଜର୍ଭ କରିବେ, ଏ କଥା ଗୁଡ଼ିକୁ ନିଶ୍ଚିତ ଭାବରେ ସେମାନେ ବିଚାରକୁ ନେବେ।
କେଉଁ ଆଳରେ ଏବଂ କ'ଣ ପାଇଁ ନବନିର୍ମାଣ କୃଷକ ସଂଘ 21 ତାରିଖ ଦିନ ବନ୍ଦ ଡାକରା ଦେଇଛି ଏବଂ ତାକୁ ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳ ସମର୍ଥନ କରୁଛନ୍ତି? କ'ଣ ଏହା ଧରି ନିଆଯିବା ଉଚିତ କି ନବନିର୍ମାଣ କୃଷକ ସଂଘ ଯିଏ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ଏକାଠି ହେଇଛନ୍ତି, ସେ କେଉଁଠି ନା କେଉଁଠି ରାଜନୈତିକ ଦଳ ଦ୍ୱାରା ପ୍ରଭାବିତ ହେଉଛନ୍ତି? ଏହା ସତ୍ୟ ନୁହଁ କି? ଇଏ ଯାହା ଡିମାଣ୍ଡ ସବୁ ନବନିର୍ମାଣ କୃଷକ ସଂଘ ରଖିଛି, ଏଇଟା କ'ଣ କେବଳ ବିଜୁ ଜନତା ଦଳ ପାଇଁ ରଖାହେଇଛି କି ନା ସମସ୍ତଙ୍କ ରାଜନୈତିକ ଦଳ ଯେଉଁମାନେ ଆଗାମୀ ସାଧାରଣ ନିର୍ବାଚନରେ ଭାଗ ନେବାକୁ ଯାଉଛନ୍ତି, ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ?